ନମସ୍କାର, ବୁଲେଟିନକୁ ସ୍ୱାଗତ। ସୁପ୍ରିମକୋର୍ଟରେ ମାମଲା, ଏପଟେ ନିର୍ବାଚନ ନ କରାଇବାକୁ କୋରାପୁଟ ଜିଲ୍ଲାପାଳଙ୍କ ଅନୁରୋଧ। ଏହା ସତ୍ତ୍ୱେ କୋରାପୁଟ କୋଟିଆରେ ପଞ୍ଚାୟତ ନିର୍ବାଚନ କରାଉଛି ଆନ୍ଧ୍ର। ଫାଟୁସିନେରୀ ଗାଁରେ ସକାଳୁ ମତଦାନ ଆରମ୍ଭ ହୋଇଛି। ଚର୍ଚ୍ଚ ଗୃହରେ ହୋଇଛି ପୋଲିଂ ବୁଥ୍। 8 ନମ୍ବର ବୁଥରେ ଭୋଟ ଦେବେ 1025 ଜଣ ଭୋଟର। ଜଣେ ସରପଞ୍ଚ ଓ 8 ଜଣ ୱାର୍ଡ ମେମ୍ବର ପାଇଁ ଚାଲିଛି ଭୋଟ ଗ୍ରହଣ। ଲୋକମାନେ ନିର୍ଦ୍ୱନ୍ଦ୍ୱରେ ଭୋଟ ଦେଇ ଫେରୁଛନ୍ତି। ସେପଟେ କୋଟିଆ ପଞ୍ଚାୟତରେ ବ୍ୟାପକ ଫୋର୍ସ ମୁତୟନ କରିଛି ବିଜୟନଗର ପୋଲିସ। କୋରାପୁଟ ଜିଲ୍ଲା ପଟାଙ୍ଗୀ ତହସିଲଦାର, ଥାନା ଅଧିକାରୀ ପ୍ରମୁଖ ଉପସ୍ଥିତ ରହି ସ୍ଥିତି ଅନୁଧ୍ୟାନ କରିଛନ୍ତି। ବିଜୟନଗର ଏସ୍ପି ଫାଟୁସିନେରୀରେ ପହଞ୍ଚି ଭୋଟ ପରିଚାଳନା କରୁଛନ୍ତି। କୋଟିଆରେ ମୁତୟନ ହୋଇଥିବା ଆଇଆର୍ବି ବାଟାଲିୟନ ଫାଟୁସିନେରୀରେ ପହଞ୍ଚିଛି। ଅନ୍ୟପଟେ ନିକଟସ୍ଥ ଫଗୁଣ ସିନେରୀରେ ଜନସମ୍ପର୍କ ଶିବିର ଆୟୋଜନ କରିଛି କୋରାପୁଟ ଜିଲ୍ଲା ପ୍ରଶାସନ। ସେପଟେ ନିର୍ବାଚନକୁ ନେଇ ଗତକାଲି ବିଜୟନଗରମ ଜିଲ୍ଲାପାଳଙ୍କୁ କୋରାପୁଟ ଜିଲ୍ଲାପାଳ ଚିଠି ଲେଖିଥିଲେ। ସୁପ୍ରିମକୋର୍ଟରେ ମାମଲା ବିଚାରାଧୀନ ଅଛି। ପୂର୍ବରୁ କୋର୍ଟ ସ୍ଥିତାବସ୍ଥା ବଜାୟ ରଖିବାକୁ ନିର୍ଦ୍ଦେଶ ଦେଇଥିବା ବେଳେ ଏବେ ଶୁଣାଣି ବେଳେ ସୁପ୍ରିମକୋର୍ଟ ନୋଟିସ୍ ଜାରି କରିଛନ୍ତି। 19 ଫେବୃଆରୀରେ ସୁପ୍ରିମକୋର୍ଟରେ ପରବର୍ତ୍ତୀ ଶୁଣାଣି ଅଛି। ତେଣୁ ଏନେଇ ବିଜୟନଗରମ ଜିଲ୍ଲାପାଳଙ୍କୁ ଅବଗତ କରିବା ସହ ନିର୍ବାଚନରୁ ବିରତ ରହିବାକୁ ଅନୁରୋଧ କରିଥିଲେ ଜିଲ୍ଲାପାଳ ମହମ୍ମଦ ଅଫଜଲ ଅଖତାର। ତେବେ ଏହା ସତ୍ତ୍ୱେ କୋଟିଆରେ ପଞ୍ଚାୟତ ନିର୍ବାଚନ କରୁଛି ଆନ୍ଧ୍ର।
ମନ କଲା ତ ଆଲେ ହେଲେ ମିଶା ଆମେ ଦେଇଛେ ଆଜ୍ଞା। କାହିଁକି ବୋଲେ ଆନ୍ଧ୍ର ବି ଦେଉଛି, ଓଡ଼ିଶା ବି ଦେଉଛି।
ଏବେ ଓଡ଼ିଶା କି ଆନ୍ଧ୍ରା କି କିଛିଟା ଦେବାଟା ବନ୍ଦ କରିଦେବେ ବୋଲେ ଭୋଟ ଦେବ କି ନାହିଁ?
ସେ ସରକାର ଯଦି ବନ୍ଦ କରିଦେବେ, ବନ୍ଦ କରିଦେବେ। ସବୁ ଦୁଇ ପାଖେ ମିଶା ସବୁ ସୁବିଧା ଅଛି ଆଜ୍ଞା, ସେଥିପାଇଁ ଦୁଇ ପାଖେ ମିଶା ଦେବାକୁ ହେଉଛି।
ଆମେ ଦେଖିଲୁ ଶାନ୍ତି ଶୃଙ୍ଖଳାରେ ସବୁ ହେଉଛି, ଇଲେକ୍ସନ୍ ହେଉଛି, ଲେଡ଼ିଜ୍ ଜେଣ୍ଟସ୍ ଯାଉଛନ୍ତି, ଭୋଟ ଦେଉଛନ୍ତି। ଆନ୍ଧ୍ରପ୍ରଦେଶ ଗଭର୍ଣ୍ଣମେଣ୍ଟ ଭୋଟ କରୁଛି ଏଇଟା। ଆଉ
ଇଲେକ୍ସନ୍ ତ ମୋଟେ ମୂଳରୁ ହେବା କଥା ନୁହେଁ till finalization of the case. ଏମାନେ ଯାହା କରୁଛନ୍ତି ସେଟା ଠିକ୍ କରୁନାହାନ୍ତି। କଥାବାର୍ତ୍ତା ଯେ ଆମେ ଓଡ଼ିଶାରେ ଭୋଟ ଦେଲା ବେଳେ ଓଡ଼ିଶାରେ ଭୋଟ ଦେବୁ, ଆନ୍ଧ୍ରା ଭୋଟ ଅଛି ଆନ୍ଧ୍ରାରେ ମଧ୍ୟ ଭୋଟ ଦେବୁ। ଲୋକମାନଙ୍କୁ ବୁଝେଇଲେ ସେମାନେ ସେଇଆ କହୁଛନ୍ତି ଯେ ଆମେ ଦୁଇ ଆଡ଼େ ବେନିଫିଟ୍ ନେଉଛୁ।
Yeah, in Kotia group of villages, election is going on peacefully. Public are very enthusiastically participating in voting, and public are standing in queues with very much discipline, and they are very actively participating in voting. And police forces and revenue personnel all are coordinating with each other, and polling in Pattuchennuru is going on very peacefully, and all the arrangements are in place.
Koraput ପ୍ରତିନିଧି ଚିତ୍ତରଞ୍ଜନ ଲଗାତାର ଭାବେ ଆମକୁ ଖବର ଦେଉଛନ୍ତି। ଚିତ୍ତରଞ୍ଜନ, ବର୍ତ୍ତମାନ ସମୟରେ ଅପଡେଟ୍ ଖବର କ'ଣ ଆସୁଛି? କାରଣ ସମୟ ଆସି 12ଟା ବାଜିଲାଣି, ସକାଳୁ ଯେହେତୁ ମତଦାନ ଚାଲିଛି, ତ ବର୍ତ୍ତମାନ ସ୍ଥିତି କେମିତି ଦେଖୁଛନ୍ତି? କାରଣ ଯାହା ସୂଚନା ରହିଛି କି ଉଭୟ ପଟର ସୁରକ୍ଷା କର୍ମୀମାନେ ମଧ୍ୟ ଉପସ୍ଥିତ ଅଛନ୍ତି, ତ ଅପରପକ୍ଷରେ କୌଣସି ପ୍ରଶାସନିକ ଅଧିକାରୀ ଯାଇକି ପହଞ୍ଚି ସେଠିକାର ବାସିନ୍ଦାଙ୍କୁ ବୁଝାସୁଝା କରୁଛନ୍ତି କି ସେମାନଙ୍କୁ ମନାଇବାକୁ ଚେଷ୍ଟା କରୁଛନ୍ତି?
ଆମେ ଯୋଉ କଥାବାର୍ତ୍ତା କରୁଛେ, ବୁଝାସୁଝା କରିବାର ସମୟ ବର୍ତ୍ତମାନ ବୋଧହୁଏ ଅପସରି ଯାଇଛି, କାହିଁକି ନା ବର୍ତ୍ତମାନ ଲୋକ ନିର୍ଦ୍ୱନ୍ଦ୍ୱରେ ଭୋଟ ଦଉଛନ୍ତି। କାହିଁକି ନା ସେମାନଙ୍କ ମୁଣ୍ଡରେ ଯୋଉ ପ୍ରଲୋଭନର ଭୂତ ସୱାର ଅଛି, ସେମାନଙ୍କର କହିବା କଥା ହେଲା ଯେହେତୁ ଉଭୟ ପଟର ସରକାରଠୁ ଆମେ ସୁଯୋଗ ସୁବିଧା ନଉଛୁ ଏବଂ ସେମାନେ ଫାଇଦା ପାଉଛୁ, ତ ଉଭୟ ସରକାରଙ୍କୁ ଆମେ ଭୋଟ ଦେବୁ। ଇଏ ସେମାନଙ୍କର ଗୋଟେ ଯୁକ୍ତି ରହୁଛି, ଯେଥିରେ କି ସେମାନେ ଜଣେ ଅଧେ ନୁହେଁ, ଗାଁ ଯାହାକୁ ପଚାରିଲେ ମଧ୍ୟ ଗୋଟିଏ ଗୋଟିଏ ମିଳୁଛି ଯେ ଆମେ ଦୁଇ ସରକାର ପାଉଛୁ, ତେଣୁ ଉଭୟ ପଟ ନିର୍ବାଚନରେ ଭାଗ ନେବୁ। ଅନ୍ୟପଟେ ଦେଖିବାକୁ ଗଲେ ଆଜି ଫାଟୁସିନରେ ଯୋଉ ପଞ୍ଚାୟତ ଚାଲିଛି ତାହା ଏକ ଚର୍ଚ୍ଚ ଗୃହରେ ଚାଲିଛି। ତେବେ ଯଦି କୁହାଯିବ ନିର୍ବାଚନର ଯୋଉ ଆଚରଣ ବିଧି ରହିଛି, ନିର୍ବାଚନର ଯୋଉ ନୀତି ନିୟମ ରହିଛି, ଯୋଉ ଗାଇଡଲାଇନ ରହିଛି, ସେସବୁର ସ୍ପଷ୍ଟ ଉଲ୍ଲଂଘନ କରାଯାଇଥିବା ଆଜି ଦେଖିବାକୁ ମିଳୁଛି। କାହିଁକି ନା କୌଣସି ଧର୍ମୀୟ ଅନୁଷ୍ଠାନ ଭିତରେ ନିର୍ବାଚନ କରାଇବାଟା, ପୋଲିଂ ବୁଥ କରାଇବାଟା ଗୋଟେ ସରକାରଙ୍କ ପକ୍ଷରୁ କେତେ ଯୁକ୍ତିଯୁକ୍ତ ହେଇପାରେ, ତାହା ତ ଆଗକୁ ବିଚାର କରାଯିବ। ଅନ୍ୟପଟେ ଯଦି କହିବାକୁ ଯିବା, ବର୍ତ୍ତମାନ ଯେହେତୁ ସୁପ୍ରିମକୋର୍ଟରେ ମାମଲା ବିଚାରାଧୀନ ରହିଛି ଏବଂ 19 ତାରିଖ ପର୍ଯ୍ୟନ୍ତ ସମୟ ଦିଆଯାଇଛି ନିଜର ପକ୍ଷ ରଖିବାକୁ ଆନ୍ଧ୍ରକୁ, ଏତିକି ଭିତରେ ସେ ନିଜ ନିଜର ଯୋଉ ସବୁ ଏଭିଡେନ୍ସ ରହିଛି ତା ସବୁ ଯୋଗାଡ଼ କରିବାକୁ ଚେଷ୍ଟା କରୁଛି। ଏବଂ ଯଦି ଦେଖାଯିବ ତ ଗତକାଲି ଯେଭଳି ଭାବରେ କୋରାପୁଟ ଜିଲ୍ଲାପାଳ ବିଜୟନଗର ଜିଲ୍ଲାପାଳଙ୍କୁ ଚିଠି ଲେଖିଥିଲେ ନିର୍ବାଚନରୁ ବିରତ ରହିବା ପାଇଁ, ସେ ତାହାକୁ ମଧ୍ୟ ପ୍ରତ୍ୟାଖ୍ୟାନ କରିଛନ୍ତି। ଅନ୍ୟପଟେ ଦେଖିବାକୁ ଗଲେ ତାଙ୍କର ପୁରା ସଶସ୍ତ୍ର ପୋଲିସ ଏବଂ ପ୍ରଶାସନ ଲଗାଇ ଦେଇଛନ୍ତି ସେଟା ନିର୍ବାଚନ କରିବା ପାଇଁ।
ଚିତ୍ତରଞ୍ଜନ, ସୁପ୍ରିମକୋର୍ଟରେ ମାମଲା ବିଚାରାଧୀନ ଅଛି। ଅନ୍ୟପଟେ ଯଦି ଦେଖିବା, ଗତକାଲି ମଧ୍ୟ କୋରାପୁଟ ଜିଲ୍ଲାପାଳ ମଧ୍ୟ ସେ ବିଜୟନଗର ଜିଲ୍ଲାପାଳଙ୍କୁ ମଧ୍ୟ ଚିଠି ଲେଖିଥିଲେ, ଅବଗତ କରାଇଥିଲେ ନିର୍ବାଚନ ନ କରିବା ପାଇଁ। କିନ୍ତୁ ଏହାରି ଭିତରେ ଦେଖନ୍ତୁ କି ଯେ କୋଟିଆବାସୀମାନେ ନିର୍ଦ୍ୱନ୍ଦ୍ୱରେ ଭୋଟ ଦେଉଛନ୍ତି, ଏହାକୁ ନେଇକି କ'ଣ କହିବେ ଏବଂ କୋଟିଆର ବାସୀ ଯେଉଁମାନେ ଭୋଟ ଦେଇକି ଆସୁଛନ୍ତି ସେମାନେ କ'ଣ ପ୍ରତିକ୍ରିୟା ରଖୁଛନ୍ତି?
ସେମାନଙ୍କ ଦେଖନ୍ତୁ, ସେମାନଙ୍କ ମତାମତ ମୁଁ ପୂର୍ବରୁ କହିସାରିଛି। ସେମାନେ ଗୋଟିଏ ଗୋଟିଏ ମତରେ ଗୋଟେ ସ୍ଥିର କରିଛନ୍ତି, ସେମାନଙ୍କୁ ଉଭୟ ପଟୁ ଲାଭ ମିଳୁଛି। ଅନ୍ୟପଟେ ଯଦି ଦେଖିବା, ଆମେ ସରକାରୀ କର୍ମଚାରୀଙ୍କ କଥା କହିବାକୁ ଯିବା, ଯେତେବେଳେ ଆଜି ବିଜୟନଗରମର ଏସପି ଆଜି ଆସିଥିଲେ, ଯେ ରାଜଲକ୍ଷ୍ମୀ ଆସିଥିଲେ, ତାଙ୍କ ସହିତ ଆମେ କଥାବାର୍ତ୍ତା କରୁଥିଲୁ, ତାଙ୍କୁ ମଧ୍ୟ ଏ ବାବଦରେ ପଚାରିଥିଲୁ, ତ ସେ କଥା ଛଳରେ ସେ ଏହାକୁ ଆଡ଼େଇ ଯାଇଥିଲେ ଏବଂ ଯେପରିକି ତାଙ୍କୁ ସୁହାଇବ ସେଭଳି ସେ କହିଥିଲେ ଯେ ଯେହେତୁ ବର୍ତ୍ତମାନ ଏଠି ଆନ୍ଧ୍ର ସରକାର ଏଠି ନିର୍ବାଚନ କରାଯାଉଛନ୍ତି, ପଞ୍ଚାୟତ ହଉଛି ଆନ୍ଧ୍ରର, ତେଣୁ ଏଠାରେ କିଭଳି ଭାବରେ ଶାନ୍ତି ଶୃଙ୍ଖଳା ସହିତ ଭୋଟ କରାଯାଇପାରିବ ତାହାକୁ ନେଇ ମୁଁ ଦେଖିବାକୁ ଆସିଛି ଏବଂ ସେସବୁ ବର୍ତ୍ତମାନ ଶାନ୍ତି ଶୃଙ୍ଖଳାରେ ଭୋଟ ଚାଲିଛି। ଲୋକ ଆନ୍ଧ୍ର ନିର୍ବାଚନରେ ଭାଗ ନେଇଛନ୍ତି, ବହୁତ ଖୁସି ଅଛନ୍ତି, ଖୁସି ଥିବା କଥା ସେ କହିଥିଲେ। ଅନ୍ୟପଟେ ଦେଖାଯିବ, ଆମର ଯୋଉ ପ୍ରଶାସନିକ ଅଧିକାରୀ ଅଛନ୍ତି, ଯଦିଓ ବିଳମ୍ବରେ ପହଞ୍ଚିଛନ୍ତି, ବର୍ତ୍ତମାନ ସେମାନେ ସେଠି ନାଚାର ଥିବା ଦେଖାଯାଉଛି। କାହିଁକି ନା ଦେଖନ୍ତୁ, ବର୍ତ୍ତମାନ ଲୋକଙ୍କୁ ବୁଝେଇବା ଆଉ ସମ୍ଭବ ନାହିଁ। ବର୍ତ୍ତମାନ ଲୋକ ଯେଉଁଭଳି ଭାବରେ ଭୋଟ ଦେବା ପାଇଁ ଧାଡ଼ି ବାନ୍ଧି ଠିଆ ହେଇଛନ୍ତି, ତାହା ସେ ଭିତରୁ ଟାଣି ଆଣି ଲୋକଙ୍କୁ ବୁଝେଇବାଟା ପ୍ରଶାସନ ପକ୍ଷରୁ ମାନେ ସମ୍ଭବ। ଅନ୍ୟପଟେ ଦେଖାଯିବ, ଏ କଥା ନୁହଁ ଯେ ପ୍ରଶାସନ ଚେଷ୍ଟା କରୁନି, ଅନ୍ୟପଟେ ଦେଖାଯିବ ସେଇ ନିକଟରେ ରହିଥିବା ଯୋଉ ଫଗୁଣସିନେରୀ ଗାଁ ରହିଛି, ଫଗୁଣସିନେରୀ ଗାଁରେ ବର୍ତ୍ତମାନ କୋରାପୁଟ ଜିଲ୍ଲା ପ୍ରଶାସନ ପକ୍ଷରୁ ଜନସମ୍ପର୍କ ଶିବିରର ଆୟୋଜନ କରାଯାଇଛି। ସେଠାରେ ଲୋକଙ୍କୁ ଆଜି ନାଚ ଗୀତର ଆସର ମଧ୍ୟ ରହିଛି, ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ ସେଠି କରାଯାଉଛି ଏବଂ ଲୋକଙ୍କୁ ଭାଙ୍ଗିବା ଚେଷ୍ଟା କରାଯାଇଛି। ଦେଖନ୍ତୁ, କୋଉଠି ନା କୋଉଠି ସେଇ ଯୋଉ ଗାଁ ଏବଂ ଫାଟୁସିନେରୀ ଫଗୁଣସିନେରୀ ଯୋଉଠି ଗାଁ ରହିଛି, ସେଠି ପାଖାପାଖି ଗାଁ ରହିଥିବାରୁ ଫାଟୁସିନେରୀର କିଛି ଲୋକଙ୍କୁ ବହୁତ କିଛି ଡାଇଭର୍ଟ କରାଯାଇ ଏଠାକୁ ଆକର୍ଷଣ କରାଯାଇପାରିବ ବୋଲି ମଧ୍ୟ ବୁଦ୍ଧିଜୀବୀମାନେ ମତ ଦଉଛନ୍ତି। ତ ଦେଖାଯାଉ ପ୍ରକୃତରେ ବର୍ତ୍ତମାନ ଯୋଉ ନିର୍ବାଚନ ଆଜି ଯୋଉ ପୋଲିଂ ଅଛି, ପୋଲିଂର ଶେଷ ସମୟ ସୁଦ୍ଧା ପ୍ରଶାସନ, କୋରାପୁଟ ପ୍ରଶାସନ ଲୋକଙ୍କୁ ଭୋଟ ଦେବାରୁ କେତେ ବିରତ ରଖାଇ ପାରୁଛି।
ନିହାତି ଭାବେ ଚିତ୍ତରଞ୍ଜନ, ଏହାର ଭିତରେ ଦେଖନ୍ତୁ ସ୍ଥିତାବସ୍ଥା ବଜାୟ ରଖିବାକୁ ନିର୍ଦ୍ଦେଶ ଦେଇଥିବା ବେଳେ ଏବେ ଶୁଣାଣି ବେଳେ ମଧ୍ୟ ସୁପ୍ରିମକୋର୍ଟ ନୋଟିସ୍ ଜାରି କରିଛନ୍ତି। ଏହା ସତ୍ତ୍ୱେ ମଧ୍ୟ ନିର୍ବାଚନରୁ ଓହରୁ ନାହିଁ ଆନ୍ଧ୍ର। ତ ଏହାରି ଭିତରେ କୁହାଯାଇପାରିବ କି ନିର୍ବାଚନ ଆଳରେ କୋଟିଆକୁ ଅକ୍ତିଆର କରିବାକୁ ଚାହୁଁଛି ଆନ୍ଧ୍ର?
ନିହାତି ଭାବରେ ଆନ୍ଧ୍ରର ଯୋଉ ବର୍ତ୍ତମାନ ଅପଚେଷ୍ଟା ଚାଲିଛି ତାହା କେବେ ବି ସଫଳ ହବ ନାହିଁ, ଏହା ସେମାନେ ଜାଣିଛନ୍ତି। ତଥାପି ନିଜର ପାରୁ ପର୍ଯ୍ୟନ୍ତ ଚେଷ୍ଟା କରିବା ପାଇଁ ସେମାନେ ଚେଷ୍ଟା ଚଳାଇଛନ୍ତି। କାହିଁକି ନା ଦେଖନ୍ତୁ, ଯଦି କୁହାଯିବ 1936ରେ ପ୍ରଥମେ ଯେତେବେଳେ ଭାଷାଭିତ୍ତିକ ରାଜ୍ୟ ଗଠନ ହେଲା, ତାପରେ 1951ରେ ପ୍ରଥମେ ଓଡ଼ିଶାର ଯୋଉ ଆସେମ୍ବଲି ଏବଂ ଏମପି ଇଲେକ୍ସନ ହୋଇଥିଲା, ସେଥିରେ କୋଟିଆ ବାସିନ୍ଦା ଭାଗ ନେଇଥିଲେ ଏବଂ ସେଠାରେ ଭୋଟ ଦେଇଥିଲେ। ଗୋଟିଏ ରାଜ୍ୟରେ ଥରେ ଭୋଟ ଦେଇ ସାରିଲା ପରେ ଅନ୍ୟ ରାଜ୍ୟରେ କିଭଳି ଭାବରେ ସେମାନଙ୍କୁ ଭୋଟର ଭାବରେ ଗ୍ରହଣ କରାଗଲା, ତାହା ତ ନିହାତି ଭାବରେ କୋର୍ଟରେ ଉତ୍ତର ରଖିବାକୁ ପଡିବ ଆନ୍ଧ୍ରପ୍ରଦେଶ ସରକାରଙ୍କୁ। ଅନ୍ୟପଟେ ଯଦି ଦେଖିବାକୁ ଯିବା ତ ବର୍ତ୍ତମାନ ଯେଉଁଭଳି ଭାବରେ ନିର୍ବାଚନ ପ୍ରକ୍ରିୟା ସାମିଲ କରି ତ ଦ୍ୱନ୍ଦ୍ୱ କରିବା ପାଇଁ ବୋଲି ବର୍ତ୍ତମାନ ନିର୍ବାଚନର ଆୟୋଜନ କରାଯାଉଛି। ଏଥି ପୂର୍ବରୁ ମଧ୍ୟ ଯେ କୋଟିଆର ଗାଁକୁ ନେଇ ନିର୍ବାଚନ ହୋଇନି ତା ନୁହଁ। ପ୍ରଥମରୁ ସେମାନେ ଏଭଳି ଭାବରେ ଏଇ ଯୋଉ ନିର୍ବାଚନ ପ୍ରକ୍ରିୟା ରହିଛି ଭାଗ ନେଉଥିବା ଏବଂ ପ୍ରତିଦ୍ୱନ୍ଦିତା କରୁଥିବା ପ୍ରାର୍ଥୀମାନଙ୍କୁ ବୁଝାସୁଝା କରି ସେମାନଙ୍କ ଭିତରୁ ଜଣକୁ ଅଧିକ ବସାଇବା ପରେ ଗୋଟିଏ ମାତ୍ର ପ୍ରାର୍ଥୀକୁ ସେମାନେ ନୋମିନେଟେଡ କରିବା ଭଳି ଦର୍ଶାଇ ଏବଂ ସେମାନଙ୍କର ସରପଞ୍ଚ ପ୍ରାର୍ଥୀ ନିର୍ବାଚିତ କରୁଥିବା ଦେଖାଯାଉଥିଲା। କିନ୍ତୁ ବର୍ତ୍ତମାନ ଯେହେତୁ ଆଉ ଗୋଟେ କଥା କୁହାଯିବ, ଫାଟୁସିରେ ଯୋଉଠି ପଞ୍ଚାୟତରେ ବର୍ତ୍ତମାନ ନିର୍ବାଚନ ଚାଲିଛି, ସେ ନିର୍ବାଚନରେ ଯୋଉ ଦୁଇ ପ୍ରାର୍ଥୀ ରହିଛନ୍ତି ସେମାନଙ୍କ ମଧ୍ୟରେ ଓଡ଼ିଶା ଓ ଆନ୍ଧ୍ରର ପ୍ରଭେଦ ଦେଖିବାକୁ ମିଳୁଛି। କାହିଁକି ନା ବର୍ତ୍ତମାନ ଯୋଉ ପଞ୍ଚାୟତ ରହିଛି ସେଥିରେ 7ଟି ଗାଁ ରହିଛି, ସେ 7ଟି ଗାଁରୁ 5ଟି ହଉଛି କୋଟିଆ ପଞ୍ଚାୟତର, ଅନ୍ୟ 2ଟି ହଉଛି ଆନ୍ଧ୍ରର। ତ ବର୍ତ୍ତମାନ ଯୋଉ କୋଟିଆ ପଞ୍ଚାୟତର 2ଟି ଗାଁ ରହିଛି, 5ଟି ଗାଁ ରହିଛି, 5ଟି ଗାଁର ଲୋକ ଚାହୁଁଛନ୍ତି ସେମାନଙ୍କ ଅଞ୍ଚଳର ଜଣେ ନିର୍ବାଚିତ ହଉ, ସେମାନଙ୍କ ଅଞ୍ଚଳର ଯୋଉ ସରପଞ୍ଚ ହଉ, ସେମାନଙ୍କର ସୁଖ ସୁବିଧା ବୁଝିପାରିବ। ଯେ ଏଥିରୁ ସ୍ପଷ୍ଟ ବାରି ହଉଛି ଯେ କୋଉଠି ନା କୋଉଠି ଆନ୍ଧ୍ରପ୍ରଦେଶ ମଧ୍ୟ ସେମାନଙ୍କୁ ଅବହେଳା କରି ରଖିଛି। କିନ୍ତୁ ଯେହେତୁ ସେମାନଙ୍କର ଯୋଉ ପ୍ରଲୋଭନ ଦେଇ ରଖାହେଇଛି ଏବଂ ସେମାନଙ୍କ ଯୋଉ ଲାଳୟିତ ରଖାହେଇଛି, ସେମାନେ ସେଠୁ ବାହାରି ପାରୁନାହାନ୍ତି।
ଅର୍ଥାତ୍ କୋରାପୁଟ କୋଟିଆରେ ଆନ୍ଧ୍ରର ପଞ୍ଚାୟତ ନିର୍ବାଚନ ଜାରି ରହିଛି।
ବର୍ତ୍ତମାନ ଓଡ଼ିଶା ସରକାରଙ୍କ କଥା କୁହନ୍ତୁ।
ଫାଟୁସିନେରୀ ଗାଁ ସମେତ ଅନ୍ୟ ତିନୋଟି ଗାଁରେ ମତଦାନ ଚାଲିଛି। ନିର୍ଦ୍ୱନ୍ଦ୍ୱରେ ମତଦାନ କରୁଛନ୍ତି ଭୋଟର। ବହୁତ ବହୁତ ଧନ୍ୟବାଦ ଚିତ୍ତରଞ୍ଜନ ଆପଣଙ୍କ ସମସ୍ତ ସୂଚନା ପାଇଁ। କେବଳ କୋଟିଆ ନୁହେଁ, ଗଞ୍ଜାମର 8ଟି ଗାଁରେ ମଧ୍ୟ ହେଉଛି ଆନ୍ଧ୍ରପ୍ରଦେଶ ପଞ୍ଚାୟତ ନିର୍ବାଚନ। ମତଦାନ କରୁଛନ୍ତି 8ରୁ ଅଧିକ ଗାଁର ଲୋକେ। ପାତ୍ରପୁର ବ୍ଲକର ସୀମାନ୍ତବର୍ତ୍ତୀ ଗାଁଗୁଡ଼ିକର ଗ୍ରାମବାସୀ ମତଦାନ କେନ୍ଦ୍ରକୁ ଯାଇ ମତଦାନ କରୁଛନ୍ତି। କେବଳ ଭୋଟର ନୁହେଁ, କୁଲାଡ଼ି ଗ୍ରାମର ସାବିତ୍ରୀ ଶବରକୁ ୱାର୍ଡ ମେମ୍ବର ଭାବେ ଠିଆ କରିଛି ଆନ୍ଧ୍ର। ଆନ୍ଧ୍ର ସରକାରଙ୍କ ପକ୍ଷରୁ ପାତ୍ରପୁର ବ୍ଲକର ଏହି ଗାଁଗୁଡ଼ିକରେ ମୌଳିକ ସୁବିଧା ଯୋଗାଇ ଦେଉଛି। ଭୋଟ ପରିଚୟ ପତ୍ର ସହ ରାସନ କାର୍ଡ ମଧ୍ୟ ଆନ୍ଧ୍ର ସରକାର ଲୋକଙ୍କୁ ଯୋଗାଇ ଦେଇଛି। ସେପଟେ ମତଦାନ ଖବର ପାଇ ଗାଁରେ ପହଞ୍ଚିଛନ୍ତି ପାତ୍ରପୁର ତହସିଲଦାର ଓ ବିଡିଓ। ଲୋକଙ୍କୁ ଆନ୍ଧ୍ର ନିର୍ବାଚନରେ ମତଦାନ ନ କରିବାକୁ ବୁଝାଉଛନ୍ତି। ଗଜପତିରେ ବି ଆନ୍ଧ୍ରପ୍ରଦେଶର ପଞ୍ଚାୟତ ନିର୍ବାଚନ ପାଇଁ ଭୋଟଦାନ ବ୍ୟବସ୍ଥା ହୋଇଛି। ଜିଲ୍ଲାର ମାଧିଆଖୋଲ, ମାଣିକପାଟଣା, ଗୁଡ଼ିଖୁଡ଼ି, ଆଖଡ଼ା, ବୁରୁସୁଙ୍ଗି, ଆମରଙ୍ଗୀ ଆଦି 6ଟି ଗାଁରେ ମତଦାନ ପାଇଁ ପ୍ରସ୍ତୁତି ହୋଇଛି। ହେଲେ ବର୍ତ୍ତମାନ ସୁଦ୍ଧା ଜଣେ ହେଲେ ଗଜପତି ଜିଲ୍ଲାର ଲୋକ ଭୋଟ ଦେବା ପାଇଁ ଯାଇନାହାନ୍ତି। ଏଥିପାଇଁ ଆନ୍ଧ୍ରପ୍ରଦେଶର ଅଧିକାରୀମାନେ ବିଭିନ୍ନ ଗାଁକୁ ଆସି ଲୋକଙ୍କୁ ଭୋଟ ଦେବାକୁ ଡାକୁଥିବା ଦେଖିବାକୁ ମିଳିଛି।
ମାଣିକପାଟଣା ଆନ୍ଧ୍ରପ୍ରଦେଶର ଆମ ଲୋକଙ୍କୁ ଭୋଟ ଦେବାରେ କେହି ଅଟକାଇଥିବା ଭାବି ଅଧିକାରୀ ଗାଁକୁ ଆସିଥିବା କହିଛନ୍ତି। ତେବେ ଓଡ଼ିଶା ପୋଲିସକୁ ଦେଖିବା କ୍ଷଣି ସେମାନେ ପଳାଇଥିଲେ। ଆନ୍ଧ୍ରର ମଞ୍ଜୁଷା ମଣ୍ଡଳର ସାବା ପଞ୍ଚାୟତରେ ଏହି ଗାଁଗୁଡ଼ିକ ରହିଥିବା ଦର୍ଶାଇଛି ଆନ୍ଧ୍ର। ଏଥିପାଇଁ ଗତ କିଛି ଦିନ ହେଲା ଆନ୍ଧ୍ରର ପ୍ରଶାସନିକ ଅଧିକାରୀମାନେ ଏହି ସବୁ ଗାଁକୁ ଆସି ଲୋକଙ୍କୁ ପ୍ରଲୋଭିତ କରିଥିଲେ। ତେବେ ଆନ୍ଧ୍ରର ଏହି ଷଡ଼ଯନ୍ତ୍ରକୁ ପ୍ରତିହତ କରିବା ପାଇଁ ଗଜପତି ଜିଲ୍ଲା ପ୍ରଶାସନ ଉଦ୍ୟମ ଜାରି ରଖିଛି। ଏଥିରେ କିଛିଟା ସଫଳ ମଧ୍ୟ ହୋଇଛି। ଆନ୍ଧ୍ର ନିର୍ବାଚନରେ ପ୍ରାର୍ଥୀ ହୋଇଥିବା ମାଣିକପାଟଣା ଗାଁର ଲକ୍ଷ୍ମୀ ଶବର ଏବଂ ଦ୍ରୌପଦୀ ଶବରଙ୍କ ପ୍ରାର୍ଥୀପତ୍ର ପ୍ରତ୍ୟାହାର କରିବାରେ ଗଜପତି ଜିଲ୍ଲା ପ୍ରଶାସନ ସକ୍ଷମ ହୋଇଥିଲା।
Dispute regarding boundary. Present Orissa state employee అంటే government employees restricting the people to not to vote in Andhra.
Okay.
Whether they are lying in Andhra area or Orissa area, it to be confirmed.
This is previously determined that there is no dispute, the bordering dispute between
In joint survey As per our records, the street belongs to Andhra. They are saying it is Orissa. It should be confirmed by joint inspection of district officials or both the state officials.
Gajapati ପ୍ରତିନିଧି ଅଛନ୍ତି ବାସୁଦେବ ଦାସ। ବାସୁଦେବ, ଆନ୍ଧ୍ର ଯେଉଁଭଳି ଭାବେ ତାର ପ୍ରୟାସ ଜାରି ରଖିଥିଲା କି ଆନ୍ଧ୍ରର ପ୍ରଶାସନିକ ଅଧିକାରୀମାନେ ଗାଁରେ ପହଞ୍ଚି ଲୋକଙ୍କୁ ଯେଉଁଭଳି ଭାବେ ପ୍ରଲୋଭିତ କରିଥିଲା, କିନ୍ତୁ ଏହାର ପ୍ରଲୋଭନରେ ପଡ଼ିନଥିଲେ ଗ୍ରାମବାସୀ ଏବଂ ନିର୍ବାଚନରେ ଭୋଟଦାନ ବ୍ୟବସ୍ଥା ଯେଉଁ ହୋଇଛି ସେଠି କୌଣସି ପ୍ରକାର ମତଦାନ ହୋଇନାହିଁ। ବର୍ତ୍ତମାନ ସମୟରେ ଅପଡେଟ୍ ସୂଚନା କ'ଣ ଆସୁଛି? ଓକେ, ଯୋଗାଯୋଗ ହୋଇପାରୁନାହିଁ। ଗଜପତିରେ ବି ଆନ୍ଧ୍ରପ୍ରଦେଶର ପଞ୍ଚାୟତ ନିର୍ବାଚନ ପାଇଁ ଭୋଟଦାନ ବ୍ୟବସ୍ଥା ହୋଇଛି। ଜିଲ୍ଲାର ମାଧିଆଖୋଲ, ମାଣିକପାଟଣା, ଗୁଡ଼ିଖୁଡ଼ି, ଆଖଡ଼ା, ବୁରୁସୁଙ୍ଗି, ଅମରଙ୍ଗି ଆଦି 6ଟି ଗାଁରେ ମତଦାନ ପାଇଁ ପ୍ରସ୍ତୁତି ହୋଇଛି। ବାସୁଦେବ, ମତଦାନ ପାଇଁ ଗାଁରେ ସମସ୍ତ ପ୍ରକାର ପ୍ରସ୍ତୁତି ହୋଇଛି, ବ୍ୟବସ୍ଥା ହୋଇଛି, କିନ୍ତୁ କୌଣସି ପ୍ରକାର ମତଦାନ ହୋଇନାହିଁ। ବର୍ତ୍ତମାନ ସମୟରେ ଅପଡେଟ୍ କ'ଣ ଆସୁଛି?
ହଁ ଇତିସ୍ମୃତି, ଦେଖନ୍ତୁ, ଜିଲ୍ଲା ପ୍ରଶାସନ ଦୀର୍ଘ 5 ଦିନ ଧରି ଗଜପତି ଜିଲ୍ଲା ର ଆନ୍ଧ୍ରପ୍ରଦେଶ ବର୍ଡରରେ ଥିବା 6ଟି ଗାଁକୁ ଦୃଷ୍ଟିରେ ରଖିକି ଆନ୍ଧ୍ରକୁ କେମିତି ନିର୍ବାଚନକୁ ନ ଯିବେ ଏବଂ ଭୋଟ ନ ଦେବେ ସେ ନେଇ ଜାରି ରଖିଥିଲା। ବର୍ତ୍ତମାନ 6ଟା ଗାଁରୁ 4ଟି ଗାଁ ଲୋକ ନିର୍ବାଚନ ଭୋଟ ଦେବା ପାଇଁ ଓହରିଥିଲେ ଏବଂ 2ଟା ଗାଁ ଲୋକ, ଯୋଉଟାକି ମାଣିକପାଟଣା ଏବଂ ଗୁଡ଼ିକୁଡ଼ି, ଏଇ 2ଟା ଗାଁ ଲୋକ ନିର୍ବାଚନରେ ସାମିଲ, କିଛି ଲୋକ ସାମିଲ ହେବା ପାଇଁ ପ୍ରସ୍ତୁତ ଥିଲେ। ଏହାକୁ ନେଇ ଗତକାଲି ଆନ୍ଧ୍ରର ସବ୍ କଲେକ୍ଟର ମଧ୍ୟ ଆସିଥିଲେ ଲୋକମାନଙ୍କୁ ଭୋଟ ଦେବା ପାଇଁ କହିବା ପାଇଁ। ଯେତେବେଳେ ବିଜେପି ଟିମ୍ ପହଞ୍ଚିଥିଲେ, ସେ ବିଜେପି ଟିମ୍ ଦେଖିକି ସେମାନେ ସେଠୁ ବାହାରି ପଳେଇଥିଲେ। ଏବଂ ଆଜି ମଧ୍ୟ ମଞ୍ଜୁଷା ମଣ୍ଡଳର ତହସିଲଦାର ଯିଏକି ମାଜିଷ୍ଟ୍ରେଟ ଦାୟିତ୍ୱ ଅଛନ୍ତି, ସିଏ ଆସିଥିଲେ ସେ ମାଣିକପାଟଣା ଗାଁକୁ, ଯେ ନିର୍ବାଚନରେ ସାମିଲ ହୋଇ ଭୋଟ ଦେବା ପାଇଁ କହିଥିଲେ। ସେତେବେଳେ ଆମେ ପହଞ୍ଚିଥିଲୁ, ସେତେବେଳେ ଗଜପତି ଜିଲ୍ଲା ପୋଲିସ ମଧ୍ୟ ପହଞ୍ଚିଥିଲେ ଏବଂ ପୋଲିସକୁ ଦେଖି ସେମାନେ ସେଠୁ ବାହାରି ଯାଇଥିଲେ। ଏଟା ଆମେ ସମ୍ପୂର୍ଣ୍ଣ ଭାବରେ କହିପାରିବା ଯେ ଜିଲ୍ଲାର ଏଇ 6 ଖଣ୍ଡ ଗାଁ ଲୋକେ ପୁରାପୁରି ନିର୍ବାଚନ ବର୍ତ୍ତମାନ ସୁଦ୍ଧା ନିର୍ବାଚନ ଦେବା, ଭୋଟ ଦେବା ପାଇଁ ଯାଇନାହାନ୍ତି। ଇତିସ୍ମୃତି।
ଅର୍ଥାତ୍ ଆନ୍ଧ୍ର ଯେଉଁ ପ୍ରକାର ଷଡ଼ଯନ୍ତ୍ର ରଚିଥିଲା, ବିଭିନ୍ନ ପ୍ରକାର ମୌଳିକ ସୁବିଧାର ଯେଉଁ ପ୍ରଲୋଭନ ଦେଖାଇଥିଲା, ପ୍ରଲୋଭିତ କରିଥିଲା, ତାହା ଉପରେ ପ୍ରଲୋଭନରେ ପଡ଼ିନଥିଲେ ଗ୍ରାମବାସୀ ଏବଂ କୁହାଯାଇପାରିବ କି ଯେ ଏ ଗଜପତି ଜିଲ୍ଲା ପ୍ରଶାସନର ଯେଉଁ ଷଡ଼ଯନ୍ତ୍ର ରଚିଥିଲା ଆନ୍ଧ୍ର, ତା ଉପରେ ସକ୍ଷମ ହୋଇଛି ପ୍ରତିହତ କରିବାରେ। ଧନ୍ୟବାଦ ବାସୁଦେବ ବର୍ତ୍ତମାନର ସୂଚନା ପାଇଁ। ବ୍ରେକ୍ ପରେ ସ୍ୱାଗତ। କଳାହାଣ୍ଡି ଜିଲ୍ଲା କଲାପାଟ ଅଭୟାରଣ୍ୟରେ 12 ଦିନ ମଧ୍ୟରେ 4 ହାତୀ ମୃତ୍ୟୁ ଘଟଣା। ଘଟଣାସ୍ଥଳରେ ତଦନ୍ତ କରିବା ପାଇଁ କଳାହାଣ୍ଡିରେ ପହଞ୍ଚିଲେ ଦୁଇ ଜଣିଆ ପ୍ରତିନିଧି ଦଳ। କଲାପାଟ ଅଭୟାରଣ୍ୟ ମଧ୍ୟରେ 17ଟି ହାତୀ ଥିବାବେଳେ କ୍ରମାଗତ ଭାବେ 4ଟି ମାଇ ହାତୀଙ୍କ ମୃତ୍ୟୁ ହୋଇଥିବା ବେଳେ ଆଉ ଗୋଟିଏ ହାତୀ ଅସୁସ୍ଥ ଥିବା ଜଣାପଡ଼ିଛି। ତେବେ କେଉଁ କାରଣରୁ ହାତୀ ମୃତ୍ୟୁ ହେଉଛି ତାହାର କାରଣ ଖୋଜାଯିବ। ଏଥିପାଇଁ Centre for Wildlife Health OUAT ଲ୍ୟାବ୍ରୁ coordinator Niranjan Sahu ଏବଂ ସହଯୋଗୀ କଳାହାଣ୍ଡିରେ ପହଞ୍ଚିଛନ୍ତି।
ମୋ ସାଙ୍ଗରେ ଆସିଛନ୍ତି Doctor Susen Kumar Panda, professor, head department pathology, ସିଏ ମଧ୍ୟ ଓୟୁଏଟିରେ ଆସିଛନ୍ତି। ଆମର ଏଇଠିକା ଯେଉଁ ଟିମ୍ ଅଛନ୍ତି, ଭେଟେନାରୀ ଡିପାର୍ଟମେଣ୍ଟର ଯେଉଁ ସିନିୟର ଷ୍ଟାଫ୍ ସବୁ ଅଛନ୍ତି, ତାଙ୍କ ସହିତ ଆମେ ବର୍ତ୍ତମାନ ଫିଲ୍ଡକୁ ଯିବୁ। ଯେଉଁ ଖବର ଆମ ପାଖରେ ଅଛି ଯେ କିଛି ହାତୀଙ୍କର ଡେଥ୍ ହେଇଛି 10 ଦିନ ଭିତରେ, ସେ ଜାଗା ଆମେ ଇନଭେଷ୍ଟିଗେଟ୍ କରିବୁ।
ଏବଂ ଆଉ ଗୋଟେ ହାତୀ, ଛୋଟ ହାତୀରେ ମଧ୍ୟ ମୃତ୍ୟୁ ହେଇଛି ବୋଲି ଖବର ଆମ ପାଖରେ ଅଛି। ସେଠି ମଧ୍ୟ ଯାଇକି ପୋଷ୍ଟମର୍ଟମ୍ କରିବୁ। ଆଉ ଗୋଟେ ଆନିମଲ୍ ଇଲ୍ ଅଛି ବୋଲି ଆମେ ଆମ ଡିଏଫ୍ ସାର୍ କହୁଛନ୍ତି। ଯଦି ସୁଯୋଗ ଆସିଲା ଏବଂ ଆମେ ତାକୁ ଟ୍ରେସ୍ କରିପାରିଲୁ, ତାକୁ ମଧ୍ୟ ଦେଖିବୁ। ତେଣୁ ଏସବୁ ବିଷୟ ଦେଖି ସାରିଲା ପରେ ତା ସହିତ ଲାବୋରେଟୋରୀରେ ଯାହା ଇନଭେଷ୍ଟିଗେସନ୍ ରିପୋର୍ଟ ଆସିଛି, ତାକୁ କୋରିଲେଟ୍ କରିକି ଆମେ ଚେଷ୍ଟା କରିବୁ ରିଭିଲ୍ କରିବା ପାଇଁ କ'ଣ ସିଚୁଏସନ୍ ହେଇଛି ଏବଂ କାହିଁକି ହାତୀମାନଙ୍କର ମୃତ୍ୟୁ ହେଇଛି।
କଳାହାଣ୍ଡି ଜିଲ୍ଲା କଲାପାଟ ଅଭୟାରଣ୍ୟରେ 12 ଦିନ ମଧ୍ୟରେ 4 ହାତୀ ମୃତ୍ୟୁ ଘଟଣା ଏବଂ ଘଟଣାସ୍ଥଳରେ ତଦନ୍ତ କରିବା ପାଇଁ କଳାହାଣ୍ଡିରେ ପହଞ୍ଚିଛନ୍ତି ଦୁଇ ଜଣିଆ ପ୍ରତିନିଧି ଦଳ। କଲାପାଟ ଅଭୟାରଣ୍ୟ ମଧ୍ୟରେ 17ଟି ହାତୀ ଥିବାବେଳେ କ୍ରମାଗତ ଭାବେ 4ଟି ମାଇ ହାତୀଙ୍କର ମୃତ୍ୟୁ ହୋଇଥିବା ବେଳେ ଆଉ ଗୋଟିଏ ହାତୀ ଅସୁସ୍ଥ ଥିବା ଜଣାପଡ଼ିଛି। ତେବେ କେଉଁ କାରଣରୁ ହାତୀଙ୍କର ମୃତ୍ୟୁ ହେଉଛି ତାର କାରଣ ଖୋଜାଯିବ। ଏଥିପାଇଁ Centre for Wildlife Health OUT ଲ୍ୟାବ୍ରୁ coordinator Niranjan Sahu ଏବଂ ସହଯୋଗୀ କଳାହାଣ୍ଡିରେ ପହଞ୍ଚିଛନ୍ତି। ତେବେ ଚାରି ହାତୀଙ୍କର ମୃତ୍ୟୁକୁ ନେଇକି କ'ଣ କାରଣ ଅଛି, କେଉଁ କାରଣ ପାଇଁ ତାଙ୍କର ମୃତ୍ୟୁ ହୋଇଛି ସେ ନେଇକି ତାଙ୍କର ଅନୁଧ୍ୟାନ କରାଯିବ। ସବିଶେଷ ସୂଚନା ପାଇଁ ଫୋନ୍ଲାଇନ୍ ଅଛନ୍ତି ଆମ ପ୍ରତିନିଧି ଅଂଶୁମାନ ପାତ୍ର। ଅଂଶୁମାନ, ଯେଉଁଭଳି ଭାବେ ଚାରି ଚାରୋଟି ହାତୀଙ୍କର ମୃତ୍ୟୁ ହୋଇଛି ତାର କାରଣ ଖୋଜିବା ପାଇଁ ମଧ୍ୟ ବିଶେଷଜ୍ଞ ଟିମ୍ ପହଞ୍ଚିଛନ୍ତି। ଅନୁଧ୍ୟାନ କଲେଣି କି ପ୍ରକୃତରେ ହାତୀଙ୍କର ମୃତ୍ୟୁ ନେଇକି କ'ଣ କାରଣ ରହୁଛି? ଅପରପକ୍ଷରେ ଯେଉଁ ହାତୀ ଅସୁସ୍ଥ ଅଛି ତାର ସ୍ୱାସ୍ଥ୍ୟାବସ୍ଥା କ'ଣ କେମିତି ଅଛି?
ଦେଖନ୍ତୁ ଇତିସ୍ମୃତି, ଏଇଟା ମାନେ ଚିନ୍ତାର ବିଷୟ ପାଲଟିଛି ଆଉ ବନ ବିଭାଗ ପାଇଁ ନିଶ୍ଚିତ ଭାବରେ ଏହା ଚିନ୍ତା ବଢେଇ ଦେଇଛି। ଯେହେତୁ ଆମେ ଯଦି କହିବା ଗତ 10 ଦିନ ଭିତରେ 4ଟି ହାତୀର ମୃତ୍ୟୁ ହେଇଛି, ଆଉ ଗୋଟେ ହାତୀ ବର୍ତ୍ତମାନ ଅସୁସ୍ଥ ଥିବା ସୂଚନା ମିଳିଛି। ଗତ ଫେବୃଆରୀ 1ରେ, 4ରେ ଆଉ 9ରେ, ଆଉ ଯେମିତି କହିବା ଲାଷ୍ଟ 10 ତାରିଖରେ ଗୋଟେ ହାତୀ ମୃତ୍ୟୁ ହେଇଥିଲା। ଯୋଉ ଯାହା କୁହାଯାଉଛି କି ସେ ଯୋଉ ଅସୁସ୍ଥ ମାନେ ପରିବେଶ ରହିଛି, ସେଠି ଯୋଉ ନାଳାର ପାଣି ପିଇକି ଏଠି ମାନେ ହାତୀ ଭୂତାଣୁ ଜନିତ ମାନେ ରୋଗରେ ସଂକ୍ରମଣ ହେଇଥିବା ଆଶଙ୍କା କରାଯାଉଛି। ଯାହା ସୂଚନା ଦେଇଛନ୍ତି ଡିଏଫଓ କି ସେପ୍ଟିସେମିଆ ରୋଗ ବୋଲିକି ଜଣା ପଡୁଛି। ଏହାକୁ ଅନୁଧ୍ୟାନ କରିବା ପାଇଁ ନିଶ୍ଚିତ ଭାବରେ ମାନେ ପହଞ୍ଚିଛନ୍ତି ଯୋଉ ଅଛନ୍ତି Centre for Wildlife Health OUT ଭୁବନେଶ୍ୱରରୁ ଗୋଟେ ସ୍ୱତନ୍ତ୍ର ଟିମ୍ ପହଞ୍ଚିଛନ୍ତି। କୋଅର୍ଡିନେଟର ରହିଛନ୍ତି ନିରଞ୍ଜନ ସାହୁ, ତାଙ୍କ ନେତୃତ୍ୱରେ ଗୋଟେ ଟିମ୍ ଯାଇଛନ୍ତି। ବର୍ତ୍ତମାନ ସେ କର୍ଲାପାଟ ଅଭୟାରଣ୍ୟ ମଧ୍ୟକୁ ଯାଇଛନ୍ତି ଆଉ ତାର ତଦନ୍ତ ମାନେ କରୁଛନ୍ତି ବର୍ତ୍ତମାନ। ଯେହେତୁ ଗୋଟେ ହାତୀର ଇଏ ଦଳରେ ଟୋଟାଲ ଆମ କଳାହାଣ୍ଡି ଯୋଉ ଅଭୟାରଣ୍ୟ ରହିଛି 17 ଗୋଟି ହାତୀ ଥିବା ବେଳେ ଆଶଙ୍କା କରାଯାଇଛି କି କାଳେ ଯେମିତି ଅନ୍ୟ ହାତୀକୁ ଏ ମାନେ ରୋଗ ନ ବ୍ୟାପିବ ଆଉ ସମ୍ପୂର୍ଣ୍ଣ ଭାବରେ ଯେମିତି ଲୋପ ନ ପାଇଯିବ, ତାକୁ ନେଇ ମାନେ ନିଶ୍ଚିତ ଭାବରେ ଚିନ୍ତା ବଢି ଯାଇଛି।
ନିଶ୍ଚୟ ଅସୁସ୍ଥ ଥିବା ହାତୀର କିଭଳି ଭାବେ ତାକୁ ଠିକ୍ ତାର ଯାଞ୍ଚ କରାଯିବ ଏବଂ ତାର ସ୍ୱାସ୍ଥ୍ୟ ପ୍ରତି କିଭଳି ଭାବେ ଅଧିକରୁ ଅଧିକ ଧ୍ୟାନ ଦିଆଯିବ ତାକୁ ଦେଖିବା ସହିତ 4ଟି ମାଇ ହାତୀଙ୍କର ଯେଉଁ ମୃତ୍ୟୁ ହୋଇଛି ତାର କାରଣ ମଧ୍ୟ ଖୋଜାଯିବ। ଧନ୍ୟବାଦ ଅଂଶୁମାନ ବର୍ତ୍ତମାନର ସୂଚନା ପାଇଁ। ଏନ୍ଏମ୍ଏର ବିବାଦୀୟ ବାଇ-ଲ'କୁ ନେଇ ଅଲ୍ ଓଡ଼ିଶା ମନ୍ଦିର ସେବାୟତ ସଂଘର ବିରୋଧ। ଅନନ୍ତ ବାସୁଦେବ ମନ୍ଦିର ଓ ବ୍ରହ୍ମେଶ୍ୱର ମନ୍ଦିର ପାଇଁ ଏଭଳି ନିଷ୍ପତ୍ତି ତୁରନ୍ତ ପ୍ରତ୍ୟାହାର କରିବା ପାଇଁ ଦାବି କରିଛି ସଂଘ। ନହେଲେ ଆସନ୍ତା 16 ତାରିଖରେ ସାରା ରାଜ୍ୟରେ ଥିବା 18,000 ମନ୍ଦିରର ସେବାୟତମାନେ ଏହାର ଜୋରଦାର ପ୍ରତିବାଦ କରିବେ। ଏହି ବାଇ-ଲ ସେବାୟତଙ୍କ ସମେତ କୋଟି କୋଟି ଶ୍ରଦ୍ଧାଳୁଙ୍କ ଭାବାବେଗକୁ କୁଠାରଘାତ କରିଛି। ଏହା ପରମ୍ପରା ଓ ଜନବିରୋଧୀ। ଯେଉଁ ଉଦ୍ଦେଶ୍ୟରେ ଏହାକୁ ଲାଗୁ କରିବାକୁ ବିଭାଗୀୟ ଅଧିକାରୀ ଉଦ୍ୟମ କରୁଛନ୍ତି ତାହା ଗ୍ରହଣୀୟ ନୁହେଁ ବୋଲି ସଂଘ କହିଛି।
ଆପଣଙ୍କର ଲିଙ୍ଗରାଜ ମନ୍ଦିର ଖାଲି ନାହିଁ, ଲିଙ୍ଗରାଜ ମନ୍ଦିର ସହିତ ଅନନ୍ତ ବାସୁଦେବ ମନ୍ଦିର, ବ୍ରହ୍ମେଶ୍ୱର ମନ୍ଦିର, ଏଇଭଳି ମନ୍ଦିରକୁ ନେଇକି NMA ଲାଗୁ ହେଇଛି ବର୍ତ୍ତମାନ। ଯାହା ପୁରୀ ମନ୍ଦିର ଲାଗୁ ହେଇଥିଲା ସେ ଉଠେଇ ଦିଆଯାଇଛି, 24 ଘଣ୍ଟା ଭିତରେ ତାକୁ ପ୍ରତ୍ୟାହାର କରି ନିଆଯାଇଛି। କିନ୍ତୁ ଅଦ୍ୟାବଧି ଲିଙ୍ଗରାଜ ମନ୍ଦିରର ଆଇନଟା ପ୍ରତ୍ୟାହାର କରାଯାଇ ନାହିଁ କିମ୍ବା ଅନନ୍ତ ବାସୁଦେବ ଯେଉଁ ଆମର ଅନନ୍ତ ବାସୁଦେବ, ଲିଙ୍ଗରାଜ ମନ୍ଦିର, ବ୍ରହ୍ମେଶ୍ୱର ମନ୍ଦିରକୁ ନେଇକି ଯେଉଁ ପରିକଳ୍ପନା କରାହେଇଛି। ଆମେ କେନ୍ଦ୍ର ସରକାର ପଚାରିବା ପାଇଁ ଚାହୁଁଛୁ, 58 ମସିହାରୁ ଆପଣଙ୍କର ଏ ସଂସ୍ଥା, ଆପଣ କେଉଁଠି ଶୋଇଥିଲେ? ରାଜ୍ୟ ସରକାର ଆଜି ଉନ୍ନତିମୂଳକ ବିଳମ୍ବରେ ହେଲେ ମଧ୍ୟ ସ୍ୱାଗତଯୋଗ୍ୟ ପଦକ୍ଷେପ ନେଇକି ମନ୍ଦିରମାନର ଉନ୍ନତି କାର୍ଯ୍ୟ ସାଧନ କରିବା ପାଇଁ ଚେଷ୍ଟା କରୁଥିବା ବେଳେ ଆପଣ ଆଜି ଗୋଟେ ନୂଆ ଆଇନ କଲେ। ଇଏ ଗୋଟେ ସେବାୟତ ବିରୋଧୀ ଆଇନ, ଇଏ ଗୋଟେ ମନ୍ଦିର ବିରୋଧୀ ଆଇନ। ମନ୍ଦିରକୁ କେବେ ସ୍ମାରକୀ କରାଯାଇପାରିବ? ଇଏ ପୁରା ଚଳନ୍ତି ପ୍ରତିମା। ଏଠି ପ୍ରତିଦିନ ଦିଅ ଦେବତାଙ୍କର ନୀତି ନିୟମ ଅଛି, ସେବାୟତମାନେ ଆସିକି ନୀତି ନିୟମ କରୁଛନ୍ତି, ଭକ୍ତଙ୍କ ସମାଗମ ଛୁଟୁଛି। ଯଦି ୟାକୁ ସ୍ମାରକୀ ହିସାବରେ ଗଣାଯିବ କେମିତି ହେବ? ମନ୍ଦିର କେବେ ଆଜ୍ଞା ସ୍ମାରକୀ ହିସାବରେ ଗଣାଯାଏନି, ସମାଧିକୁ ସ୍ମାରକୀ ହିସାବରେ ଗଣାଯାଏ। ମନ୍ଦିରକୁ ଯଦି ଆପଣ ସମାଧି ସହିତ ତୁଳନା କରିବେ, ଏହା ଘର ଇଏ ପାପ।
ଆସନ୍ତା 16 ତାରିଖରେ ସୁନ୍ଦରଗଡ଼ ଜିଲ୍ଲାର ବିକାଶ ଧାରାକୁ ତ୍ୱରାନ୍ୱିତ କରିବା ପାଇଁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ରାଉରକେଲା ଗସ୍ତରେ ଯାଉଛନ୍ତି। ଏହି ଅବସରରେ ଜିଲ୍ଲାବାସୀଙ୍କୁ ଭେଟିବା ସହ ବିଭିନ୍ନ ପ୍ରକଳ୍ପର ଲୋକାର୍ପଣ ଓ ଭିତ୍ତିପ୍ରସ୍ତର ସ୍ଥାପନ କରିବେ। ମୁଖ୍ୟମନ୍ତ୍ରୀଙ୍କ ଗସ୍ତ କାର୍ଯ୍ୟକ୍ରମକୁ ନେଇ ସିଏମ୍ଓ ପକ୍ଷରୁ ଟ୍ୱିଟ୍ କରାଯାଇଛି। ଏହି ଟ୍ୱିଟ୍ ମାଧ୍ୟମରେ ସୁନ୍ଦରଗଡ଼ବାସୀଙ୍କୁ ତାଙ୍କ ଗସ୍ତ ନେଇ ଭିଡିଓ ବାର୍ତ୍ତା ଦେଇଛନ୍ତି ନବୀନ।
ଜୁହାର, ମୁଁ ସୁନ୍ଦରଗଡ଼ ଆସିବି।
ଆପଣମାନଙ୍କୁ ସମସ୍ତଙ୍କୁ ଭେଟିବି।
ଆସନ୍ତୁ ଆମେ ସମସ୍ତେ ମିଶି ତାଙ୍କର ଏ ପ୍ରଚେଷ୍ଟାକୁ ସ୍ୱାଗତ କରିବା।
ପୁଣି ଶ୍ରୀମନ୍ଦିର ଭିତର ଫଟୋ ହେଲା ଭାଇରାଲ। ସୋସିଆଲ ମିଡିଆରେ ଶ୍ରୀମନ୍ଦିରର ଭିତର ଫଟୋ ଭାଇରାଲ ହୋଇଛି। ଶ୍ରୀମନ୍ଦିରର ଦକ୍ଷିଣ ଦ୍ୱାରପଟ ମନ୍ଦିରର ଭିତର ଫଟୋ ସୋସିଆଲ ମିଡିଆରେ ଅପଲୋଡ ହୋଇଛି। ଇନଷ୍ଟାଗ୍ରାମରେ ଶ୍ରୀମନ୍ଦିର ଭିତରର ଦୁଇଟି ଫଟୋ ଭାଇରାଲ ହୋଇଛି। ଇଣ୍ଡିଆନ୍ ଟେମ୍ପଲ୍ସ ଓ ଶାଳିନୀ ପାସି ଆଇଡିରେ ଫଟୋ ଅପଲୋଡ କରାଯାଇଛି। ଆଜି ଅନୁଷ୍ଠିତ ହେବ ମହାପ୍ରଭୁଙ୍କ ପଦ୍ମବେଶ। ବଡ଼ସିଂହାର ବେଶରେ ପଦ୍ମବେଶରେ ମଇଲମ ହୋଇଥାନ୍ତି ମହାପ୍ରଭୁ। ବର୍ଷକରେ ଗୋଟିଏ ଦିନ ମହାପ୍ରଭୁ ପଦ୍ମବେଶ ହୋଇ ପହୁଡ଼ ହୋଇଥାନ୍ତି, ଆଉ ରାତି ତମାମ ବେଶରେ ରହିଥାନ୍ତି ମହାପ୍ରଭୁ। ହେଲେ ତା ପରଦିନ ଅବକାଶ ନୀତି ପର୍ଯ୍ୟନ୍ତ ଭକ୍ତମାନେ ଦର୍ଶନ କରିବାର ସୁଯୋଗ ପାଇଥାନ୍ତି। ଅର୍ଥାତ୍ ଭକ୍ତ ଆଜି ଏବଂ କାଲି ଏହି ଦୁଇ ଦିନ ମହାପ୍ରଭୁଙ୍କ ପଦ୍ମବେଶ ଦର୍ଶନ କରିବାର ସୁଯୋଗ ପାଇପାରିବେ।
ବସନ୍ତ ପଞ୍ଚମୀ ପୂର୍ବରୁ ଯେଉଁଦିନ ବୁଧବାର ବା ଶନିବାର ପଡ଼ିଥାଏ, ସେହିଦିନ ବିଶେଷ ଭାବରେ ମହାପ୍ରଭୁଙ୍କର ଏହି ପଦ୍ମବେଶ ଅନୁଷ୍ଠିତ ହୋଇଥାଏ ଏବଂ ଆଜି ମଧ୍ୟ ସେ ବିଶେଷ ତିଥି ରହିଛି। ଆଜି ବଡ଼ସିଂହାର ବେଶରେ ପଦ୍ମବେଶ ଅନୁଷ୍ଠିତ ହେବ। ତେବେ କିଭଳି ଏ ବେଶ କରାଯାଏ ଏବଂ ଏ ବେଶର ଐତିହାସିକ ମତ କ'ଣ, ସେ ଜାଣିବା। ଆମ ସହିତ ମଧ୍ୟ ବୟସ ଦଇତାପତି ସେବାୟତ ମଧ୍ୟ ଅଛନ୍ତି, ପଚାରି ବୁଝିବା। ଆଜ୍ଞା, ଯଦି କହିବା ଏଇ ଯେଉଁ ବେଶ ପଦ୍ମବେଶ, ଏ ପଦ୍ମବେଶ କିଭଳି ଭାବରେ ଦେଖିଥାନ୍ତି ଏବଂ ବେଶରେ କିଭଳି ମହାପ୍ରଭୁ ବଡ଼ସିଂହାର ବେଶରେ ସୁସଜ୍ଜିତ ହୋଇଥାନ୍ତି?
ଜୟ ଜଗନ୍ନାଥ। ଦେଖନ୍ତୁ, ପଦ୍ମବେଶ ହେଉଛି ବୋଧେ ଜଗନ୍ନାଥଙ୍କର ଗୋଟିଏ ମାତ୍ର ବେଶ, ଯେଉଁ ବେଶଟି ବର୍ଷିଙ୍ଗାର ସମୟରେ ରହିଥାନ୍ତି, ବର୍ଷିଙ୍ଗାରରେ ହେଇକି ବେଶ ହେଇଥାନ୍ତି, ବେଶ ହେଲା ପରେ ବର୍ଷିଙ୍ଗାର ହେଇଥାନ୍ତି, ପୌର ଆଳତୀ ହୁଏ ଏବଂ ତା ପରଦିନ ଭକ୍ତମାନେ ଜଗନ୍ନାଥଙ୍କୁ ବର୍ଷିଙ୍ଗାର ବେଶରେ ହେଇଥିବା ପଦ୍ମବେଶକୁ ଦର୍ଶନ କରନ୍ତି। ଇଏ ହେଉଛି ଗୋଟିଏ ବୈଶିଷ୍ଟ୍ୟ ଏ ବେଶର, ଯେଉଁଟା ଅନ୍ୟ ବେଶ ଗୁଡ଼ିକ ସବୁ ମଇଲମ ହେଇଯାଇଥାଏ, ରାତିରେ ଧାରଣ କରନ୍ତି ନାହିଁ। ତ ଏଇ ପଦ୍ମବେଶର ଏଇଟା ହେଉଛି କେବଳ ଗୋଟିଏ ମାତ୍ର ଗୋଟିଏ ସ୍ୱତନ୍ତ୍ରତା। ଆଉ ଏ ସମୟରେ ଠାକୁରଙ୍କୁ କ୍ଷୀରି, ବର୍ଷିଙ୍ଗାର, ଶୟନଧୂପ ଇତ୍ୟାଦିରେ କ୍ଷୀରି ଇତ୍ୟାଦି ଭୋଗ କରାଯାଏ ଏବଂ ସେଇଟା ସକାଳେ ଯେଉଁ ଦର୍ଶନାର୍ଥୀମାନେ ଆସନ୍ତି ଦର୍ଶନ କରିବା ପାଇଁ, ତ ସେମାନେ ସେ କ୍ଷୀରି ପ୍ରସାଦ ପାଇଥାନ୍ତି।
ମହାରାଜ, ଯଦି କହିବା ତେବେ ମଠ ପକ୍ଷରୁ ଏହି ବେଶ ପାଇଁ କ'ଣ କ'ଣ ବ୍ୟବସ୍ଥା କରାଯାଇଥାଏ?
ବେଶ ତରଫରୁ ସବୁ ପୁଷ୍ପ ଇତ୍ୟାଦି ତ ବହୁ ପରିମାଣରେ ମିଳେନି ପଦ୍ମବେଶ, ତେଣୁକରି ସୋଲକୁ ଜରି ଜମରା କାଠି ଆଉ ପଦ୍ମ ପୁଷ୍ପ ଚୋଳ ଇତ୍ୟାଦି ସୁମୁଖ ଗଛ ହଂସ ଏସବୁ ତିଆରି କରାଯାଇଥାଏ। ଏତଦ୍ ବ୍ୟତୀତ ଫୁଲ ତୁଳସୀ ବହୁତ ପରିମାଣରେ ବେତା ବେତା ସବୁ ଗୋଧା ହେଇ ଭଗବାନଙ୍କୁ ବିଭୂଷିତ କରାଯାଏ।
ନିଆରା ପରମ୍ପରା ଶ୍ରୀମନ୍ଦିରରେ ଏବଂ ଗୋଟିଏ ଦିନ ବର୍ଷକରେ ଏହି ବେଶରେ ହିଁ ମହାପ୍ରଭୁ ବଡ଼ସିଂହାର ବେଶରେ ପୌଢ଼ ହୋଇଥାନ୍ତି ଏବଂ ସକାଳୁ ଅବକାଶ ପୂର୍ବରୁ ଏ ବେଶରେ ଭକ୍ତଙ୍କୁ ଦର୍ଶନ ଦେଇଥାନ୍ତି। ତ ନିଆରା ପରମ୍ପରାକୁ ନେଇକି ଶ୍ରୀମନ୍ଦିରରେ ଚାଲି ଆସିଛି ବ୍ୟବସ୍ଥା ଏବଂ ଭକ୍ତମାନେ ଚଳିତ ବର୍ଷ ଏ ରବିବାର ଦିନ ମଧ୍ୟ ସେ ପଦ୍ମ ବେଶରେ ମଧ୍ୟ ଦର୍ଶନ କରିପାରିବେ।
ଆଜି ବିଶ୍ୱ ରେଡିଓ ଦିବସ। ଏହି ଅବସରରେ ପୁରୀ ସୁବର୍ଣ୍ଣ ବେଳାଭୂମିରେ ସୁଦର୍ଶନ ପଟ୍ଟନାୟକ ଗଢ଼ିଛନ୍ତି ଏକ ଆକର୍ଷଣୀୟ ବାଲୁକା କଳା। ରେଡିଓ ହେଉଛି ବିଶ୍ୱର ସର୍ବଶ୍ରେଷ୍ଠ ଯୋଗାଯୋଗ ମାଧ୍ୟମ। ଏଥିପାଇଁ ରେଡିଓ ଉଦ୍ଭାବକ ଗୁଗ୍ଲିମୋ ମାର୍କୋନିଙ୍କୁ ଶ୍ରଦ୍ଧାଞ୍ଜଳି ଜଣାଇଛନ୍ତି ସୁଦର୍ଶନ ପଟ୍ଟନାୟକ। ଉଦ୍ଦେଶ୍ୟରେ ପ୍ରତିବର୍ଷ ଫେବ୍ରୁଆରି 13 ତାରିଖରେ ପାଳନ ହୋଇଥାଏ ବିଶ୍ୱ ରେଡିଓ ଦିବସ। ଜାତିସଂଘ ଆନୁକୂଲ୍ୟରେ ପ୍ରତିବର୍ଷ ଫେବ୍ରୁଆରି 13 ତାରିଖରେ ଏହି ଦିବସକୁ ପାଳନ କରାଯାଉଛି। ଗତ କିଛି ବର୍ଷ ହେଲା ରେଡିଓର ଚାହିଦା ହ୍ରାସ ପାଇଛି, କିନ୍ତୁ ପ୍ରତିଯୋଗିତାରେ ପଛରେ ପଡ଼ିଯାଇନି ରେଡିଓ। ଡିଜିଟାଲ ଯୁଗରେ ଫେସବୁକ୍, ହ୍ୱାଟ୍ସଆପ୍ ଓ ଟେଲିଭିଜନ ସହ ତାଳ ଦେଇ ରେଡିଓ ମଧ୍ୟ ଲୋକଙ୍କୁ ମନୋରଞ୍ଜନ ତଥା ସୂଚନା ଯୋଗାଇବାରେ ଲାଗିଛି।
ବିଶ୍ୱ ରେଡ଼ିଓ ଡେ ଅବସରରେ ଆମେ ବାଲୁକା ଚିତ୍ରକଳା ଦ୍ୱାରା ଏ ରେଡ଼ିଓର ଉଦ୍ଭାବକ ମାର୍କୋନିଜୀକୁ ଆମର ଶ୍ରଦ୍ଧାଞ୍ଜଳି ଦେଉଛୁ ଏବଂ ତା ସହିତ ଆମେ ଅଭିନନ୍ଦନ ଜଣାଉଛୁ ଯେଉଁ ସେଭେନ୍ଥ ଇଣ୍ଟରନ୍ୟାସନାଲ ରେଡ଼ିଓ ଡେ ଭୁବନେଶ୍ୱରରେ ସେଲିବ୍ରେଟ୍ ହେଉଛି ଏବଂ ଲାଷ୍ଟ 7 ଇୟର୍ସ ହେଲାଣି ହେଉଛି। ମୋର ସମସ୍ତଙ୍କୁ ଅଭିନନ୍ଦନ ଏବଂ ସ୍ପେଶାଲି ରେଡ଼ିଓ ହେଉଛି ଆମର ବିଶ୍ୱର ସବୁଠୁ ଷ୍ଟ୍ରଙ୍ଗ।